ସାଙ୍ଗର ଛାତିକୁ ଗୁଳି ଫୁଟେଇ ଦେଲା ସାଙ୍ଗ। ଏପଟେ ସାଙ୍ଗମାନେ ଘର ଭିତରେ ମଦ ବୋତଲ ଗଡ଼ାଉଥିବା ବେଳେ ସେପଟେ ମଦ ନିଶାରେ ନିଜ ସାଙ୍ଗମାନଙ୍କ ଉପରକୁ ଗୁଳି ଚଲାଇଥିଲେ। ଆଉ ଗୋଟେ ଗୋଟେ କରି ସମସ୍ତଙ୍କର ଜୀବନ ନେଇଯାଇଥିଲେ। ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ନିଜେ ନିଜର ଜୀବନକୁ ନେଇ ଚିନ୍ତାରେ ଥିବାବେଳେ ଅନେକ ଦିନ ପରେ ନିଜର ସବୁ ସାଙ୍ଗ ଏକାଠି ଦେଖାହେବେ ବୋଲି ପ୍ଲାନ୍ କଲେ। ଆଉ ଘରେ ମଦ ମାଂସର ଆସର ଜମାଇ ସମସ୍ତଙ୍କୁ ଡାକିଥିଲେ ସାଙ୍ଗ ହୋଇ ମଜାକ ମସ୍ତି କରିବେ ବୋଲି। ହେଲେ ସେ ଜାଣିନଥିଲେ ତାଙ୍କ ସହିତ ଏମିତି ହୋଇଯିବ ବୋଲି। ସେ ଯାହାକୁ ନିଜ ସାଙ୍ଗ ସାଙ୍ଗ କହି ଏତେ ଭଲ ପାଉଥିଲେ, ଶେଷରେ ସେହି ସାଙ୍ଗ ତାଙ୍କ ଜୀବନ ନେଇଯିବ ବୋଲି। ତେବେ ନିଜ ବେଡରୁମ୍ ଭିତରେ ସବୁ ସାଙ୍ଗମାନଙ୍କୁ ଡାକି ଗୋଟା ଗୋଟା ମଦ ବୋତଲ ଗଡ଼ାଉଥିବା ବେଳେ କୌଣସି କଥାକୁ ନେଇ ନିଜ ନିଜ ଭିତରେ ଝଗଡ଼ା ଆରମ୍ଭ ହୋଇଥିଲା। ଆଉ ଦେଖୁ ଦେଖୁ ସେଇ ଝଗଡ଼ା ଉଗ୍ର ରୂପ ନେଇଥିଲା। ସେଇ ଝଗଡ଼ାରେ ଉତ୍ତ୍ୟକ୍ତ ହୋଇ ଦୁଇ ସାଙ୍ଗ ଅନ୍ୟ ସାଙ୍ଗମାନଙ୍କ ଉପରକୁ ଆଖିବୁଜା ଫାୟାରିଂ ଆରମ୍ଭ କରିଦେଇଥିଲେ। ଏପଟେ କିଛି ଯୁବକଙ୍କ ଛାତିରେ ଗୁଳି ବାଜିଥିବା ବେଳେ ସେମାନେ ତଳେ ପଡ଼ି ଛଟପଟ ହେଉଥିଲେ। ହେଲେ ସେହି ରାକ୍ଷସ କିଛି ଶୁଣୁନଥିଲା ଆଉ ନିଜ ବନ୍ଧୁକର ସବୁ ଗୁଳି ନିଜ ସାଙ୍ଗ ଛାତିରେ ଉଜାଡ଼ି ଦେଇ ନିଜ ସାଙ୍ଗର ଜୀବନ ନେଇଯାଇଥିଲା। ଏପଟେ ଗୁଳିକାଣ୍ଡର ଶବ୍ଦ ଶୁଣି ସମସ୍ତେ ଛାନିଆ ହୋଇଯାଇଥିବା ବେଳେ କ'ଣ ହୋଇଥିଲା କିଛି ଜାଣିପାରିନଥିଲେ। ଆଉ ତାପରେ ନିଜ ଗେହ୍ଲା ପୁଅ ଓ ତାଙ୍କ ସାଙ୍ଗମାନଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ବେଡରୁମ୍ ଭିତରେ ପାଇଥିଲେ। ତେବେ ଏନେଇ ଯେତେବେଳେ ପରିବାର ଲୋକେ ବେଡରୁମ୍ରେ ଲାଗିଥିବା ସିସିଟିଭିକୁ ଚେକ୍ କରିଥିଲେ, ସେମାନେ ଯାହା ଦେଖିଥିଲେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ତେବେ ସେହି ଗୁଳିକାଣ୍ଡର ସମସ୍ତ ଦୃଶ୍ୟ ବେଡରୁମ୍ରେ ଲାଗିଥିବା ସିସିଟିଭିରେ କଏଦ ହୋଇଯାଇଥିବା ବେଳେ ସେହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।